ମ୍ୟାଡ଼ାମ, ଯେମିତି ସୂର୍ଯ୍ୟ ଦ୍ୱାରା ପୃଥିବୀ ଚାଲୁଛି, ସବୁ ପ୍ରକାର ଉପକାର କରୁଛି, ତା ଭିତରେ ଗୋଟେ ଅଧେ କ୍ଷତି ବି କରେ। ଯେମିତି ଯେତେବେଳେ ସୂର୍ଯ୍ୟ ଉପରେ ଯଦି ସୌରଝଡ଼ ହୁଏ, ସେତେବେଳେ ସୂର୍ଯ୍ୟ ଯେହେତୁ ପୁରା ଆୟୋନାଇଜଡ ପାର୍ଟିକଲ, ମାନେ ବିଭିନ୍ନ ଚାର୍ଜ ପାର୍ଟିକଲରେ ଗଠିତ, ତାର ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇମ୍ପାକ୍ଟ ଚାରିଆଡ଼େ ପଡ଼େ। ଆଉ ଗୋଟେ ସୋଲାର ୱିଣ୍ଡ ବୋଲି ସୂର୍ଯ୍ୟରୁ ବାହାରେ ବିଭିନ୍ନ ପ୍ରକାର ଚାର୍ଜ ପାର୍ଟିକଲ ସବୁ ରେଡିଆଲି ଆଉଟୱାର୍ଡସ୍ ଫ୍ଲୋ କରେ, ସେ ବି ପୃଥିବୀକୁ ଆସେ। ତା ଦ୍ୱାରା କ'ଣ ହୁଏ, ଯେଉଁ ପୃଥିବୀର ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ସେ ଯେଉଁ ଇଲେକ୍ଟ୍ରିକ୍ ଚାର୍ଜ ପାର୍ଟିକଲ ପୃଥିବୀ ଆଡ଼କୁ ଆସେ, ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେଇକରି ମ୍ୟାଗ୍ନେଟିକ୍ ଫିଲ୍ଡରେ ବହୁତ ଡିଷ୍ଟର୍ବାନ୍ସ ହୁଏ। ସେଇ ଡିଷ୍ଟର୍ବାନ୍ସ ଯେତେ କମ୍ୟୁନିକେସନ୍ ହେଉଛି, ଯେମିତି ଆପଣଙ୍କ ସାଙ୍ଗରେ ମୁଁ ଏଠି ରିମୋଟରେ କଥା ହେଉଛି, କି ଆପଣ ସାଟେଲାଇଟ୍ କମ୍ୟୁନିକେସନ୍ ମାଧ୍ୟମରେ ବିଭିନ୍ନ ଦୂର ଦୂରାନ୍ତ ଜାଗା ସାଙ୍ଗେ ଯୋଗାଯୋଗ କରୁଛନ୍ତି, ସେଥିରେ ଡିଷ୍ଟର୍ବାନ୍ସ ଆସିବ। ଏମିତି ଭଏସ୍ କମ୍ୟୁନିକେସନରେ ଯେଉଁ ଡିଷ୍ଟର୍ବାନ୍ସ ହେବ, ସେଗୁଡ଼ାକ ଆମେ ସହିଯିବା। କିନ୍ତୁ ଦେଖନ୍ତୁ, ଧରନ୍ତୁ ଇଲେକ୍ଟ୍ରିକ୍ ଗ୍ରିଡ୍ ଦିଅନ୍ତୁ, ଆମ ନ୍ୟାସନାଲ ଗ୍ରିଡ୍, ଓଡ଼ିଶାରେ ପାୱାର ପ୍ଲାଣ୍ଟରୁ ଇଲେକ୍ଟ୍ରିକ୍ ବାହାରୁଛି, କେଉଁଠି କନଜମ୍ପସନ୍ ପଏଣ୍ଟ, ପ୍ରଡକ୍ସନ୍ ପଏଣ୍ଟ, 100ଟା ଜେନେରେଟର ଲାଗିଛି, 100 ଜଣ କନଜ୍ୟୁମର ଅଛନ୍ତି। ତାଙ୍କର ଯୋଗାଯୋଗ ଯେମିତି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ମାଧ୍ୟମରେ, କମ୍ୟୁନିକେସନ୍ ମାଧ୍ୟମରେ, ମୋବାଇଲ ଫୋନ୍ ମାଧ୍ୟମରେ ଚାଲିଛି, ସେଗୁଡ଼ାକ ଡିଷ୍ଟର୍ବ ହେଇଗଲେ ଅଟୋମେଟିକ୍ ମେସିନ୍ ସବୁ ଟ୍ରିପ୍ କରିଯିବାର ସମ୍ଭାବନା ଥାଏ, ପୁରା ଗ୍ରିଡ୍ ଫେଲ୍ୟୁର ହେଇଯିବ, ହୋଲ୍ କଣ୍ଟ୍ରି ଡାର୍କ ହେଇଯିବାର ସମ୍ଭାବନା ଥାଏ। ଏଇସବୁ ଜିନିଷ ପାଇଁ ଯଦି ଅର୍ଲି ୱାର୍ଣ୍ଣିଂ ହୁଏ, ତାହେଲେ ଉପକାର ହେବ। ସେଇଟା ଗୋଟେ ଇମିଡିଏଟ୍ ବେନିଫିଟ୍ ହେବାର ଅଛି। ୟା ଛଡ଼ା ଆଉ ଗୋଟେ ଜିନିଷ ଉପରେ ଗୋଟେ ମିନିଟ୍ ପାଇଁ ମୁଁ ଆଲୋକପାତ କରିବି। ଟେକ୍ନୋଲୋଜିରେ ବି ବହୁତ ପ୍ରକାର ନୂଆ ଟେକ୍ନୋଲୋଜି ବି ପ୍ରୟୋଗ ହେଇଛି ଏଥିରେ। ଚନ୍ଦ୍ରପୃଷ୍ଠରେ ଆପଣଙ୍କର ମନେ ଥିବ, ଯେଉଁ ବିକ୍ରମ ଯାନ ଯାଇକି ଠିଆ ହେଲା, ସେଠି କିଛି ସମୟ ଗୋଟେ ମିନିଟ୍ ଠିଆ ହେଲା, ତାପରେ ତଳକୁ ଓହ୍ଲେଇଲା। ସେଇଟା ରକେଟ ମାଧ୍ୟମରେ ଗୋଟେ ଉଲ୍ଟା ଫୋର୍ସ ପକେଇକି ତାକୁ ଅଟକା ହେଲା। ଏଠି L1 ପଏଣ୍ଟରେ ୟାକୁ ଅଟକେଇବା ପାଇଁ, ଏ ତ କାଫି ସ୍ପିଡରେ ଯାଉଥିବ ସୂର୍ଯ୍ୟ ଆଡ଼କୁ, ସେ ବ୍ରେକ୍ ନଦେଲେ ରହିବ କେମିତି? ବ୍ରେକ୍ ଦେଇକରି ଷ୍ଟାବିଲାଇଜ କରିବା ପାଇଁ, ତା ଛଡ଼ା ଭବିଷ୍ୟତରେ ଏଇ ଯେଉଁ 5 ବର୍ଷ ରହିବ, ଲେଫ୍ଟ ରାଇଟ୍ କୁଆଡ଼େ ଯିବାର ସମ୍ଭାବନା ଅଛି, ତାକୁ ଅଟକେଇବା ପାଇଁ ସେଥିରେ ପ୍ରାୟ 16 8 24 4 28ଟା ରକେଟ ଲାଗିଛି। ଆଉ ଗୋଟେ LM ବୋଲି ପ୍ରେଟି ପାୱାରଫୁଲ ରକେଟ ଲାଗିଛି ପ୍ରଥମେ ବ୍ରେକ୍ ଲଗେଇବା ପାଇଁ। ଏଇ ଟେକ୍ନୋଲୋଜି ସବୁ ମାଧ୍ୟମରେ ସେଇ L1 ଗୋଟେ ଭ୍ୟାକ୍ୟୁମ୍ ଦିହରେ ଗୋଟେ ଯାନକୁ 5 ବର୍ଷ ଧରି ଗୋଟେ ଜାଗାରେ ସ୍ଥିର କରି ରଖିବା ଛୋଟ କଥା ନୁହଁ। ସେଇ ଟେକ୍ନୋଲୋଜି ବି ପ୍ରମାଣିତ ହେଇଯିବ ୟା ମାଧ୍ୟମରେ।
ନିହାତି ତ ନୂଆ ନୂଆ ଟେକ୍ନୋଲୋଜିର ମଧ୍ୟ ଆମେ ପରୀକ୍ଷଣ ବି ଆ ସହିତ କରୁଛନ୍ତି କହିଲେ ଭୁଲ ହବନି, ଯୋଉ କଥା ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆପଣ କହୁଛନ୍ତି। ପ୍ରଫେସର ଶୁଭଙ୍କର ବେଦାନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରଫେସର ବେଦାନ୍ତ, ଯେମିତି ଇଏ ଭାରତ ପାଇଁ ହୁଏତ ପ୍ରଥମ ସୋଲାର ମିଶନ, କିନ୍ତୁ ଆପଣ ଜାଣିଛନ୍ତି 22 ଥର ମୋଟ ହେଇଛି। ଆମେରିକା କୁହନ୍ତୁ, ଜର୍ମାନ କୁହନ୍ତୁ ବା ୟୁରୋପିଆନ ସ୍ପେସ୍ ଏଜେନ୍ସି 22 ଥର ସୋଲାର ମିଶନ କରିଛନ୍ତି, ଯୋଉଥିରେ ସବୁଠୁ ଅଧିକ ଆମେରିକା 14 ଥର କରିଛି। ଏବଂ ପାର୍କର ସୋଲାର ପ୍ରୋବ୍ 2018 ଯଦି ତା ସହିତ ଆମେ କମ୍ପେୟାର କରିବାକୁ ଚାହିଁବା ଆଦିତ୍ୟ L1କୁ, କେମିତି ଆପଣ କମ୍ପେୟାର କରିବେ?
ଅତି ଭଲ ପ୍ରଶ୍ନ। ପାର୍କର ପ୍ରୋବ୍ ଗୋଟେ ବହୁତ ଆଡଭାନ୍ସଡ ମିଶନ। ନାସାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୂର୍ଯ୍ୟର ଅତି ପାଖାପାଖି ଯିବା ଏବଂ ଫାଇନାଲି ସୂର୍ଯ୍ୟ ଦେହରେ ମିଶିଯିବା ଏବଂ ଯେପର୍ଯ୍ୟନ୍ତ ସୂର୍ଯ୍ୟ ପୁରା ପାଖରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ଆମେ ଡେଟା ନେଇପାରୁଥିବା। ଏବଂ ଆଟ୍ ସମ୍ ପଏଣ୍ଟ କ'ଣ ହବ ନା, ସୂର୍ଯ୍ୟ ଚାରିପଟେ ଏତେ ହିଟ୍ ଅଛି କି ପାର୍କରଟା ସେ ଫାଇନାଲି ମେଲ୍ଟ କରିଯିବ। ତେଣୁ ମେଲ୍ଟ କଲା ପରେ ଆମେ ଡାଟା ଲସ୍ କରିବା, କନେକ୍ସନ। ତେଣୁ Parker is a very advanced probe. ସେମାନେ ଅଲରେଡି ଯୋଉ କହୁ, ଆମେ ଯୋଉ ଆଲୋଚନା ସବୁ କରୁଥିଲେ, ଅନ୍ୟ ପ୍ୟାନେଲିଷ୍ଟ ମାନେ କହୁଛନ୍ତି ଯେ କରୋନା ଯୋଉ ଅଛି ତା ସ୍ପିୟର, ସେ କରୋନାକୁ ଟଚ୍ କରିସାରିଲାଣି ପାର୍କର। ଏବଂ ଆପଣ ଚିନ୍ତା କରନ୍ତୁ, ସେଠି ଫ୍ୟୁ ଥାଉଜେଣ୍ଡ ଡିଗ୍ରୀ ସେଣ୍ଟିଗ୍ରେଡ, କିନ୍ତୁ ସେମାନେ ଗୋଟେ ନଭେଲ ଟେକ୍ନୋଲୋଜି ୟୁଜ୍ କରିଛନ୍ତି ଯେ ଗୋଟେ ମିରର ଭଳି ଲଗେଇଛନ୍ତି ସାମ୍ନାରେ, ଯୋଉଟା କି ସବୁବେଳେ ଯେତେବେଳେ ସେ ବୁଲୁଛି ସୂର୍ଯ୍ୟ ଚାରିପଟେ, ସେ ସବୁବେଳେ ସେଇ ମିରରଟା ହିଁ ଫେସ୍ କରୁଛି ସୂର୍ଯ୍ୟକୁ। ଯାହାଫଳରେ କ'ଣ ହଉଛି ନା, ତାର ଯୋଉ ଇଲେକ୍ଟ୍ରୋନିକ ସବୁ ଇନଷ୍ଟ୍ରୁମେଣ୍ଟସ ଅଛି, ସେଗୁଡ଼ିକ ପ୍ରୋଟେକ୍ଟ ହେଇକି ରହିପାରୁଛି। କିନ୍ତୁ ଆଉ ଯେତେ ପାଖେଇ ଯିବ 2025 ପାଖାପାଖିରେ, ସେ ଫାଇନାଲି ଆଉ କାମ କରିବନି ନା। ଆମେ ଯେତେବେଳେ କମ୍ପେୟାର କରିବା ଆଦିତ୍ୟକୁ, ମୁଁ ଭାବୁଛି କମ୍ପାରିଜନଟା ଏଇଥିପାଇଁ ଠିକ ନୁହେଁ, କାହିଁକିନା ଏଇଟା ଭାରତ ପାଇଁ ଗୋଟେ ନୂଆ ଅନୁଭୂତି।
ଏବଂ ଫାର୍ଷ୍ଟ ମଧ୍ୟ।
ଆମେ ଫାର୍ଷ୍ଟ ଟାଇମ୍ ଆମେ 15 ଲକ୍ଷ କିଲୋମିଟର ସ୍ପେସରେ ଟ୍ରାଭେଲ କରୁଛେ। ଏଇଟା ଗୋଟେ really remarkable thing for India, କାହିଁକିନା ଆମେ ପୂଜା ସେଦିନ ମନେ ଥିବ, ଆମେ ଯୋଉ ଆଲୋଚନା କରୁଥିଲେ ଚନ୍ଦ୍ରୟାନ 3ର ସଫ୍ଟ ଲ୍ୟାଣ୍ଡିଂ ବେଳେ କି ମୁଁ ଯେମିତି କହିଲି କି ଦେଖିବେ ବିକ୍ରମ ଲ୍ୟାଣ୍ଡର ପହଞ୍ଚିବ ଏବଂ ଆମର ପ୍ରଜ୍ଞାନ ରୋଭର ଗୋଟେ ଛୋଟ ପିଲା ଭଳି କୁନି କୁନି ଷ୍ଟେପ୍ ପକେଇ ଯିବ। 2-3 ଦିନ ତଳେ ଇସ୍ରୋ ତାର ଟ୍ୱିଟ୍ରେ ଲେଖିଛି ଯେ "Mother lander is watching the baby Pragyan who is making a small step." ତେଣୁ ସେମିତି ଆପଣ ଦେଖିବେ, ଏଇ ଯୋଉ ଆଦିତ୍ୟ L1, ଇଏ ଆମର ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବାହାରକୁ ଯାଉଛି, ବାୟୁମଣ୍ଡଳ ବାହାରକୁ, ଏବଂ ଯେମିତି ବର୍ଡରରେ ଯେମିତି ସୈନିକମାନେ ସବୁବେଳେ ନଜର ରଖନ୍ତି, ସେମିତି ଆଦିତ୍ୟ L1 ଆମକୁ ସୂର୍ଯ୍ୟର ସେ ଯୋଉ ବିପଦପୂର୍ଣ୍ଣ ଯୋଉ ସବୁ ଅଛି, ଯେମିତି ସୋଲାର ୱିଣ୍ଡ ହେଲା, ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ ହେଲା, ତାକୁ ସିଏ ନଜର ରଖିବ। ସାର୍ ଯେମିତି କହିଲେ କି ଆପଣ ଗୋଟେ କଥା ମନେ ରଖନ୍ତୁ, 15 ଲକ୍ଷ କିଲୋମିଟର ଟ୍ରାଭେଲ କରିକି ଆସିବା ପାଇଁ ଆଦିତ୍ୟ L1 point, ସେ L1 ପଏଣ୍ଟରୁ ପୃଥିବୀକୁ ଘଣ୍ଟାଏ ସମୟ ଲାଗିବ। ତେଣୁ ଘଣ୍ଟାଏ ପୂର୍ବରୁ ଆମେ ଜାଣିପାରିବା ଯେ ଗୋଟେ ସୋଲାର ୱିଣ୍ଡ ଆସୁଛି। ତେଣୁ ଆମର ଯୋଉ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ ହେଲା ବା ଯୋଉ
ତ ଆଶା ରହିବ ଆଦିତ୍ୟ L1 ସଫଳ ହଉ ଏବଂ ଯେମିତି ଆପଣ କହୁଛନ୍ତି ଯେ ବର୍ଡରରେ ରହି ଦେଶକୁ ଅନେକ କିଛି ତଥ୍ୟ ଦଉ, ଇଏ ଆଶା ନିଶ୍ଚିତ ଭାବେ ରହିବ, ଯାହା ମହାକାଶ ଗବେଷଣା କ୍ଷେତ୍ରରେ ଭାରତକୁ ନିଶ୍ଚିତ ଭାବେ ବଡ଼ ଉପଲବ୍ଧି ହେବ ବା ଆଗକୁ ନେଇଯିବ।